Good evening, friends and my dear students. Welcome to Odisha Technical Education. ଆଜି ଆମେ ପଢ଼ିବା ଯେଉଁଟାକି ସ୍ପେଶାଲ କ୍ଲାସ୍ 13, 13ର ରହୁଛି ଆମର। ଏମିତି ଭିଡ଼ିଓ ଚାଲିଥିବ, ଗୋଟେ ଗୋଟେ ପର ଡେ ହେବ। ତ ଏମିତି ଆମେ ସବୁ କମ୍ପ୍ୟୁଟର ଯେତିକି ଟପିକ୍ ରହିଛି ଆମେ କମ୍ପ୍ଲିଟ୍ କରିବା। ଯେମିତି କମ୍ପ୍ୟୁଟର ସ୍ପେଶାଲ କ୍ଲାସ୍ ଭିତରେ ଆମେ ବିଭିନ୍ନ ପ୍ରକାର ଆଲଗୋରିଦିମ୍ ପକେଇବା, ଯେମିତି ଆଲଗୋରିଦିମ୍ ରହୁଛି ଆପଣ ଡାଟା ଷ୍ଟ୍ରକ୍ଚରରେ ରହୁଛି। ତ ତା ସହିତ ଆମେ ଯେମିତି ସି ପ୍ରୋଗ୍ରାମିଂ ରହୁଛି, ସେଗୁଡ଼ା ସବୁ ବି ଦେବା, ବୁଝିପାରିଲେ? ତ ଫଙ୍କସନ୍ ଏଇଟା ରହୁଛି, ଯେଉଁ ଫଙ୍କସନ୍ କି ମୁଁ ଅଲରେଡ଼ି F1ରୁ F12 ମୁଁ କରିସାରିଛି। ତ ଇଏ କ'ଣ ରହୁଛି ଆପଣଙ୍କର ବେସିକ୍ ଜିନିଷ ରହୁଛି, ଯେଉଁଟା ବେସିକାଲି ଆମେ ସବୁ ଅପରେଟିଂ ସିଷ୍ଟମରେ ୟୁଜ୍ କରୁଛେ। ତ ତାହାରି ଉପରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ଅପରେଟିଂ ସିଷ୍ଟମ ଯେଉଁ ଆପଣଙ୍କର କ'ଣ କହୁଛି, ତ ଧର ମ୍ୟାକ୍ OS, Windows, Ubuntu, ଏ ସବୁରେ ଆମର ୟୁଜ୍ କରାହେଉଛି। ଏଇ ଫଙ୍କସନ୍ କି ମେନଲି ୟୁଜ୍ କରାହେଉଛି, ବୁଝିପାରିଲେ? ଦେଖ, F1 କ'ଣ ହେଉଛି ନା ହେଲ୍ପ ପାଇଁ ୟୁଜ୍ କରାଯାଉଛି। ଯେଉଁ କୌଣସି ଜାଗା ଥାଆନ୍ତୁ ବି ଆପଣ F1 click କଲେ ଆପଣ ହେଲ୍ପ ଆସିବ ସେଇ ଟପିକ୍ ଉପରେ, ବୁଝିପାରିଲେ ମେନଲି। ତାପରେ ହେଲା F2। ଦେଖନ୍ତୁ, ମେନଲି ରିନେମ୍ କରିବା ପାଇଁ ୟୁଜ୍ କରୁଛେ। ଫାଇଲ୍ ରିନେମ୍ କୁହନ୍ତୁ କି ଫୋଲ୍ଡର ରିନେମ୍ କୁହନ୍ତୁ, ସେତେବେଳେ F2 ଆମେ କି କ୍ଲିକ୍ କଲେ ଆମେ ୟୁଜ୍ କରିପାରିବା। ତାହେଲେ F3 mainly କ'ଣ ହେଉଛି? ଫାଇଲ୍ ସର୍ଚ୍ଚ କୁହନ୍ତୁ କି କିଛି ଡାଟା ସର୍ଚ୍ଚ କରନ୍ତୁ, ଯେତିକି ସେଠିକି ଆମେ ସର୍ଚ୍ଚିଂ କରିବା ପାଇଁ ୟୁଜ୍ କରୁଛେ F3। F4 କ'ଣ ହେଉଛି? F4 mainly basically combination ହେଉଛି କ'ଣ ଅଲ୍ଟ ସହିତ। ଅଲ୍ଟ ପ୍ଲସ୍ F4 ହେଲା କ'ଣ ହେଉଛି? କମ୍ପ୍ୟୁଟର ସଟ୍ଡାଉନ୍ କରିବା ପାଇଁ ଆମେ ୟୁଜ୍ କରୁଛେ କ'ଣ ସର୍ଟକଟ୍ କି Alt plus F4। F4 combine ହେଇକି ଅଲ୍ଟ ସହିତ ହେଉଛି, ବୁଝିପାରିଲେ? ଅର୍ କ୍ଲୋଜ୍ କରିବା ପାଇଁ, କିଛି ଡକ୍ୟୁମେଣ୍ଟକୁ ଓପନ୍ କରୁଛେ, କ୍ଲୋଜ୍ କରିବା ପାଇଁ, ଗୋଟେ ପରେ ଗୋଟେ କ୍ଲୋଜ୍ କରିବା ପାଇଁ, ନହେଲେ ସଟ୍ଡାଉନ୍ କରିବା ପାଇଁ ୟୁଜ୍ କରୁଛେ, ବୁଝିପାରିଲେ? ତାହେଲେ F5 mainly କ'ଣ ହେଉଛି? ରିଫ୍ରେଶ କରିବା ପାଇଁ, କମ୍ପ୍ୟୁଟର ରିଫ୍ରେଶ କରିବା ପାଇଁ। ହ୍ୟାଙ୍ଗ ହେଉଛି, ରିଫ୍ରେଶ କରିବା ପାଇଁ ଆମେ କ'ଣ ୟୁଜ୍ କରିବା? F5 କି, ବୁଝିପାରିଲେ? ଆଉ ତା ସହିତ ରିଲୋଡ୍। ରିଲୋଡ୍ ମାନେ ୱେବ୍ ପେଜ୍ ଗୋଟେ ଅଛି, ୱେବ୍ ବ୍ରାଉଜର ଏଠି ଲେଖା ହେଇଛି ଯାହା, ଏଇଟାକୁ ପେଜଟାକୁ ଆଉଥରେ ରିଲୋଡ୍ କରିବା ପାଇଁ ଆମେ ୟୁଜ୍ କରୁଛେ କ'ଣ F5। ତା ସହିତ କ'ଣ ସ୍ଲାଇଡ୍ ଶୋ ଆମେ ଦେଖିବା ପାଇଁ ବି F5 use କରୁଛେ। ସ୍ଲାଇଡ୍ ଶୋ ମାନେ ପାୱାର ପଏଣ୍ଟ ଯେଉଁ ସ୍ଲାଇଡ୍ ଶୋ କରି ଦେଖିବା ପାଇଁ ଆମେ F5 use କରୁଛେ, ବୁଝିପାରିଲେ? ତାପରେ F6। F6 କ'ଣ? ହାଇଲାଇଟ୍ ଦ ଆଡ୍ରେସ୍ ବାର। ଯେଉଁ ଆପଣଙ୍କର ଯେଉଁ ବ୍ରାଉଜରରେ ଆପଣଙ୍କ ଦେଖିବେ ଆଡ୍ରେସ୍ ବାର ଯେଉଁ ଉପରଟା ମୁଁ କହିଥିଲି, ଯେଉଁଠିକି ଆପଣ ୱେବସାଇଟ୍ ଲେଖୁଛନ୍ତି, ସେଇଟାକୁ ହାଇଲାଇଟ୍ କରିବା ପାଇଁ ଆମେ ୟୁଜ୍ କରୁଛେ କ'ଣ F6 shortcut key, one type of ଏଗୁଡ଼ା। ତାପରେ ଦେଖନ୍ତୁ F7। F7 କ'ଣ ହେଉଛି? Check the spelling. Spelling check କରିବା ପାଇଁ ମେନଲି ୟୁଜ୍ କରୁଛେ। ମେନଲି ଏଟା କ'ଣ ଡିକ୍ସନାରୀ ଅପସନ୍ ଆସୁଛି, ବୁଝିପାରିଲେ? ତାହେଲେ F8 କ'ଣ? ବୁଟ୍ ମେନୁ। କମ୍ପ୍ୟୁଟର ଯେଉଁ ବୁଟ୍ ହେଉଛି, ଫାଷ୍ଟ ଯେଉଁ ଅନ୍ ହେଲା ପରେ ଯେଉଁ ବ୍ଲାକ୍ ସ୍କ୍ରିନ୍ ଗୋଟେ ଆସୁଛି, ତାପରେ ୱିଣ୍ଡୋଜ ଲେଖୁଛି, ତ ସେଇ ଯେଉଁ ବୁଟ୍ ମେନୁକୁ ଆଣିବା ପାଇଁ ଆମେ ୟୁଜ୍ କରୁଛେ, ବୁଝିପାରିଲେ ମେନଲି। ତାପରେ F9। F9 କ'ଣ ହେଉଛି? ରିମୁଭ୍ ଦ ସିଲେକ୍ଟେଡ୍ ଆଇଟମ୍। ଯେଟାକୁ ଆମେ ସିଲେକ୍ଟ କରୁଛେ, ସେଇଟାକୁ ରିମୁଭ୍ କରିବା ପାଇଁ ସେଇ ଆଇଟମ୍ ଗୁଡ଼ାକୁ ଆମେ F9 use କରୁଛେ, ବୁଝିପାରିଲେ? ତାପରେ F10। F10 କ'ଣ ପାଇଁ ୟୁଜ୍ କରୁଛେ ନା ସିଫ୍ଟ ପ୍ଲସ୍ F10ଟା ବେସିକାଲି ମେନଲି କ'ଣ ସିଫ୍ଟ ସହିତ କମ୍ବାଇନ୍ ହେଇକି କ'ଣ ହେଉଛି? ସିଫ୍ଟ ପ୍ଲସ୍ F10 କ'ଣ ହେଉଛି? ରାଇଟ୍ କ୍ଲିକ୍। ମାଉସ୍ ଯେମିତି ଚଲାଉଛେ, ମାଉସ୍ ଯେମିତି ଆମେ ଚଲାଉଛେ, ଦେଖନ୍ତୁ ମାଉସ୍ ଏଇଠି ଚଲାଉଛି, ତ ରାଇଟ୍ ସାଇଡ଼୍ର ରାଇଟ୍ କ୍ଲିକ୍ଟା, ମାଉସ୍ର ରାଇଟ୍ କ୍ଲିକ୍ଟା କାମ କରିବା ପାଇଁ କ'ଣ ୟୁଜ୍ କରିବା ଆମେ? Shift plus F10। Mouse ନ ୟୁଜ୍ କରିକି ଆମେ ଏଇ ସିଫ୍ଟ ପ୍ଲସ୍ F10 use କଲେ ମାଉସ୍ର ରାଇଟ୍ କ୍ଲିକ୍ ଯେ କାମ କରୁଥାଏ ଆମେ ସେଇ କାମ କରିପାରିବା, ବୁଝିପାରିଲେ? ଅର୍ ମେନୁ ବାର୍। ମେନୁ ବାର୍କୁ ଆମେ ଓପନ୍ କରିବା ପାଇଁ କୋଉଟାର ନା MS ୱାର୍ଡର ମେନୁ ବାର୍କୁ ଓପନ୍ କରିବା ପାଇଁ ଆମେ ୟୁଜ୍ କରୁଛେ, ବୁଝିପାରିଲେ? ଯେ MS ward menu bar କେମିତି MS ward open କରିଥିବେ, ସେତେବେଳେ ଏଇ ସର୍ଟକଟ୍ କି କରିବ, ତା ମେନୁ ବାର୍ ବାହାରିବ, ବୁଝିପାରିଲେ? ତାହେଲେ F11 full screen କରିବା। ଆମେ ଯେଉଁ ଫାଇଲ୍ ଫୁଲ୍ ସ୍କ୍ରିନ୍ କରିବା ପାଇଁ, ଆମେ କମ୍ପ୍ୟୁଟର ଫୁଲ୍ ସ୍କ୍ରିନ୍ କରିବା ପାଇଁ ଆମେ F11 use କରୁଛେ। ତାହେଲେ F12 କ'ଣ ପାଇଁ ୟୁଜ୍ କରୁଛେ? Save age. Save age କ'ଣ ପାଇଁ ନା ସେଭ୍ ଆମର କ'ଣ ହେଲା F2, ଆଉ ସେଭ୍ ଏଜ୍ କ'ଣ ହେଲା F12। ନା ସେଭ୍ କିସ ହେଲା କ'ଣ, ସେଭ୍ ଆଉ ସେଭ୍ ଏଜ୍ ଭିତରେ ଡିଫରେନ୍ସ କ'ଣ ରହୁଛି ନା ସେଭ୍ ହେଲା ଆମେ ଗୋଟେ ଫାଇଲଟା ଅଛି ଅଲରେଡ଼ି କିଛି ସେଭ୍ କରିନଥିଲେ, ସେଭ୍ କରିଦେଲେ ଗୋଟେ ଫାଇଲଟା ଡାଟାବେସ୍ ଆମର ହାର୍ଡ ଡିସ୍କ ସେଭ୍ କରିବା ପାଇଁ ସେଭ୍ କରିଦେଲେ, ଧର ଆମେ କିଛି ଏଡିଟିଂ କଲେ, ଫେର୍ ସେଭ୍ ମାରିଦେଲେ, ସେଭ୍ ହେଇଗଲା। କିନ୍ତୁ ସେଭ୍ ଏଜ୍ର କାମ ହିସାବ ଆମ ଏଡିଟିଂ ଡକ୍ୟୁମେଣ୍ଟ ବି ରହିବ, ତା ସହିତ ଆମ ପୂର୍ବ ଡକ୍ୟୁମେଣ୍ଟ ଯେଉଁଟା ଏଡିଟିଂ କରିବା ପୂର୍ବରୁ ଯେଉଁ ଡକ୍ୟୁମେଣ୍ଟ ଥିଲା ସେଟା ବି ଆମର ରହିବ। ତ ସେତେବେଳେ ଆମେ କିଛି ସେଭ୍ ଏଜ୍ ୟୁଜ୍ କରୁଛେ, ବୁଝିପାରିଲେ? ତ ମୁଁ ଭାବୁଛି ଏ ସର୍ଟକଟ୍ କି ଆପଣଙ୍କୁ ବହୁତ ୟୁଜଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.